ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ ଅଞ୍ଚଳରେ। ତୈଳ ଦର ବୃଦ୍ଧିକି ନେଇକରି କଂଗ୍ରେସ କରୁଛି ବନ୍ଦ ଡାକରା ଦେଇଛି ଏବଂ ମଧ୍ୟ ଆକୁ ସଫଳ କରିବା ପାଇଁ ଆଜି ମହାକାଳପଡ଼ାରେ ଦେଖିବାକୁ ମିଳିଛି ଜୋରଦାର ସମର୍ଥନ କରାଯାଇଛି। ବିଜେପିକୁ ମଧ୍ୟ ବିଜେପି ନାଁରେ ନାରାବାଜି ବି ଦେବାକୁ କଂଗ୍ରେସ କର୍ମୀମାନେ ବି ପଛେଇ ନାହାନ୍ତି। ଏ ତେଲ ଦରକୁ ପୁରା ସମ୍ପୂର୍ଣ୍ଣ ବିରୋଧ କରୁଛି କଂଗ୍ରେସ। ସିଧାସଳଖ ଆମ ପାଖରେ ଅଛନ୍ତି ଯୁବ ନେତା, ମହାକାଳପଡ଼ାର ଯିଏ ମାଟିର ପୁଅ, ଯାହାକୁ ସବୁବେଳେ ପାଇଁ ନେଇକରି ଗର୍ବ।
ବର୍ତ୍ତମାନର ମୋଦି ସରକାର, ଭାରତ ସରକାର ଭାରତବର୍ଷକୁ ନିଲାମ କରିବାକୁ ବସିଛନ୍ତି। କଂଗ୍ରେସ ଦଳ ଯାହା ସବୁ କରିଥିଲା ସେ ତାକୁ ବିକି ଖାଇବାକୁ ବସିଛନ୍ତି। ତୈଳ ଦର ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ $70 ଅଛି, ସେତେବେଳେ ତୈଳ ଦର ହୁ ହେଇ ବଢ଼େଇ ଚାଲିଛନ୍ତି। କହୁଛନ୍ତି ଦେଶର ପ୍ରଗତିରେ ଏ ପଇସା ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଖାଉଟିର ପେଟକୁ ନାତ। ବର୍ତ୍ତମାନ ତେଲ ଦର ବୃଦ୍ଧି ହେବା ଦ୍ୱାରା ପନିପରିବା, ଡାଲି, ଚାଉଳ, ତେଲ ସମସ୍ତ ଦର ବୃଦ୍ଧି ହୋଇଛି ଏବଂ ଗ୍ୟାସ୍ ଦର ବୃଦ୍ଧି ହୋଇଛି। ଏବଂ ଯାହାର ଗୋଟିଏ ମୋଟର ସାଇକେଲ ଅଛି, ସେ ଗୋଟିଏ ଲିଟର ତେଲ ପକାଇ ରାସ୍ତାରେ ଯିବା ପାଇଁ ବର୍ତ୍ତମାନ ଅସମର୍ଥ। ଏହି ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ଶିଳପୁର ଛକଠାରେ ଏବଂ ମହାକାଳପଡ଼ା ଛକଠାରେ ଶାନ୍ତି ଶୃଙ୍ଖଳା ଭାବେ ଏ ବନ୍ଦ ପାଳନ କରାଯାଉଛି ଏବଂ ଆଗାମୀ ଦିନରେ ବିଜେପି ସରକାରକୁ କଡ଼ା ଚେତାବନୀ ଦିଆଯିବ।
ଲୋକମାନେ ଆପଣଙ୍କୁ କେମିତି କ'ଣ ସମର୍ଥନ ଦେଉଛନ୍ତି?
ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଉଛନ୍ତି। ଆପଣ ଦୁଇ ପଟୁ ଦେଖନ୍ତୁ, ଶହ ଶହ ଗାଡ଼ି ଛିଡ଼ା ହେଇଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ଦେଉଛନ୍ତି। ଏ ବନ୍ଦକୁ ସମସ୍ତେ ସମର୍ଥନ କରୁଛନ୍ତି।
ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ସାଧାରଣ ଜନତା ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। ଆଜି ଯେଉଁ ବନ୍ଦକୁ କେମିତି କ'ଣ ଆପଣ ଦେଖୁଛନ୍ତି?
ବନ୍ଦ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦେଇଛନ୍ତି। ଏଥିରେ ଆପଣମାନେ ନିଜେ ଦେଖୁଥିବେ, ସାଧାରଣ ଲୋକ ବି ୟା ଦେହରେ ସହଯୋଗ କରିଛନ୍ତି। ରାଜରାସ୍ତାରେ କେଉଁଭଳି ଲାଇନ୍ ଲାଗିଛି ଗାଡ଼ି ଆପଣ ନିଜେ ଦେଖୁଥିବେ। ଇଏ ହେଉଛି ଅପାରଗ ସରକାର, ଇଏ ବିଜେପି ସରକାର ଏବଂ ମୋଦି ହେଉଛନ୍ତି ଗୋଟେ ଅଯୋଗ୍ୟ ସନ୍ତାନ। ଯେମିତି ଗୋଟେ ବାପାଙ୍କର ଥାଏ, ଇଏ ହେଉଛନ୍ତି ଅଯୋଗ୍ୟ ସନ୍ତାନ। ଯେମିତି ବାପା ଅର୍ଜିଥିଲେ ଇଏ ବିକି ଖାଇଛନ୍ତି, ସେମିତି ଇଏ ମୋଦି ସରକାର ୟୁପିଏ ଗଭର୍ଣ୍ଣମେଣ୍ଟରେ ଯାହା ସବୁ ହେଇଥିଲା ଆପଣ ଦେଖୁଥିବେ, ସବୁ ବିକିକିରି ଆଜି ପ୍ରାଇଭେଟାଇଜେସନ୍ କରିଛନ୍ତି। ଏ ଦୁଇଟା ସରକାର ଇଏ ଦୁଇ ଜଣଙ୍କୁ ବଞ୍ଚେଇଛନ୍ତି, ଗୋଟେ ଅମ୍ବାନୀ, ଗୋଟେ ଆଦାନୀ। ଆଜି ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଛି ଏବଂ ଖାଇବା ତେଲ 150 ଟଙ୍କା ଆପଣ କେବେ ଶୁଣି ନଥିବେ। ଆଜି କେଉଁଭଳି ସାଧାରଣ ଲୋକ କେଉଁଭଳି ହଇରାଣ ହେଉଛନ୍ତି, ଆର ପ୍ରତିବାଦ ଏବଂ ତେଲ ଦର ଅହେତୁକ ତେଲ ଦର ବୃଦ୍ଧି ପ୍ରତିବାଦରେ ଆମେ ଆଜି ଶିଳିପୁର ଛକଠାରେ ଶାନ୍ତିପୂର୍ଣ୍ଣ ଭାବେ ଆମେ ବନ୍ଦ ଡାକରା ଦେଇଛୁ ଏବଂ ବନ୍ଦକୁ ବି ସଫଳ ଏବେ କରାହେଇଛି। ଆପଣ ନିଜେ
ଯେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଛି, କାହିଁକି ବିଜେଡି ଓହ୍ଲାଉନି, ଆ ବିଷୟରେ କ'ଣ କହିବେ?
ବିଜେଡି ଦେଖନ୍ତୁ, ବିଜେଡି ଯେହେତୁ ତାଙ୍କ ସହିତ ଦୁଇ ଜଣ ସହମତିରେ ତାଙ୍କ ସରକାର ଚଲେଇଛନ୍ତି, କାରଣ ଦୁଇ ଜଣ ସରକାର ଯଦି ନ ଚଲେଇବେ, ତାଙ୍କ ଇଏ ତାଙ୍କୁ ସହଯୋଗ ନ କରିବେ, ସରକାର ଭାଙ୍ଗିଯିବ। ଆଜି ସିବିଆଇ ଚଢ଼ଉ ହଉ, ଧମକ ଦେଇ ବିଜେପି ବିଜେଡି ସହିତ ସହମତିରେ ତାଙ୍କର ଏ ଜିନିଷ ସବୁ ଜିନିଷ ତାଙ୍କର ସହଯୋଗରେ କରୁଛନ୍ତି। ଆ ଦେହରେ ଆମ କଂଗ୍ରେସ କୌଣସି ମତେ ଫାଷ୍ଟରୁ ସ୍ପଷ୍ଟ ଜଣେଇଛି ଯେ କଂଗ୍ରେସର ସାଧାରଣ ଲୋକଙ୍କ ସହିତ ଅଛି ଏବଂ ଆଜି ଯେଉଁ ପ୍ରତିବାଦ କରାହେଇଛି ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି ବୋଲି ଆପଣ ନିଜେ ଦେଖୁଥିବେ।
ଯେତେବେଳେ କେନ୍ଦ୍ରରେ ଥିଲା ସରକାର, କଂଗ୍ରେସ ସରକାର, ସେତେବେଳେ ବିଜେପି ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଥିଲା, ପେଟ୍ରୋଲ ଦର ଯଦି ଟଙ୍କାଏ 2 ଟଙ୍କା ବଢ଼ି ଯାଉଥିଲା, କିନ୍ତୁ ଯେତେବେଳେ ହୁ ହେଇକିରି ବଢ଼ୁଛି, ଆ ଉପରେ କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ବିଜେପି ସରକାର ଯେଉଁ ଆପଣ ଦାବି କରୁଛନ୍ତି, କ'ଣ କହିବେ?
ସେଇ ତ ସେ ସାଧାରଣ ଲୋକଙ୍କୁ ସେଇ କଥା ଆମେ ଯେତେବେଳେ କହିଛୁ, ଆଜି ବି ଯେଉଁ ଷ୍ଟ୍ରାଇକ୍ ହେଉଛି ବୁଝେଇଛୁ ଯେ 25 ପଇସା 30 ପଇସା ଯେତେବେଳେ ବଢ଼ୁଥିଲା ସେତେବେଳେ ଆପଣମାନେ ସମସ୍ତେ ଆସି ରାଜରାସ୍ତାରେ ଓହ୍ଲାଉଥିଲେ। ଆଜି ବି ମଧ୍ୟ ଆଜି ତେଲ ଦର 90 ଟଙ୍କାରେ ପହଞ୍ଚିଲାଣି। ଜଣେ ଚିନ୍ତା କରନ୍ତୁ, 90 ଟଙ୍କା ଯଦି ପହଞ୍ଚୁଛି ଡିଜେଲ ପେଟ୍ରୋଲ ଦର, ଡାଇରେକ୍ଟ ଇଫେକ୍ଟ ପଡ଼ୁଛି ସମ୍ପୂର୍ଣ୍ଣ ମାର୍କେଟ ଉପରେ। ଆଜି ଇଏ ତେଲ ଦର ବଢ଼ିବା ଦ୍ୱାରା ସାଧାରଣ ଆପଣ ଖାଇବା ଜିନିଷ ଉପରେ ଦେଖନ୍ତୁ, ପରିବା ହେଉ, ଡାଲି ଚାଉଳ ହେଉ, ଯାହା ବି ହେଉ, ଆ ଦେହରେ ସମ୍ପୂର୍ଣ୍ଣ ଭାବେ ଡାଇରେକ୍ଟ ଇଫେକ୍ଟ ପଡ଼ୁଛି। ଏଥିରେ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ବିଜେପି ସରକାରକୁ ବରଖାସ୍ତ କରିବା ପାଇଁ ଏବଂ ଆଗାମୀ ନିର୍ବାଚନରେ ବିଜେପି ସରକାର ନିଶ୍ଚିନ୍ତ ଭାବେ ପରାଜିତ ହେବ, ଆ ଦେହରେ ତିଳେ ମାତ୍ର ସନ୍ଦେହ ନାହିଁ।
ସିଧାସଳଖ ଦୃଶ୍ୟ ଆମେ ଦେଖାଉଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଛକର ଶିଳପୁରଠାରେ ଯେଉଁ ଗାଡ଼ି ଭଡ଼ା ବଢ଼ିଲା ମାତ୍ରେ ଖାଇବା ତେଲ ବି ଆସିକିରି ଛୁଇଁଲାଣି 150 ଟଙ୍କା। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, Google news.
Congress leader, Mahakalapada ନିର୍ବାଚନ ମଣ୍ଡଳୀ।
ଆଜିର ଏ ଯେଉଁ ରୋଡ଼ ବନ୍ଦ କରିବାର କାରଣ କ'ଣ?
ଦେଖନ୍ତୁ, ଯେତେବେଳେ କଂଗ୍ରେସ ସରକାର ବେଳେ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା $120 ଥିଲା, ସେତେବେଳେ ଭାରତବର୍ଷରେ ଡିଜେଲ ପେଟ୍ରୋଲ 80 ଟଙ୍କା ଛୁଇଁ ନଥିଲା। କିନ୍ତୁ ଆଜି ଅଶୋଧିତ ତେଲର ଦର ବ୍ୟାରେଲ ପିଛା ଯେତେବେଳେ $70 ଅଛି, ସେତେବେଳେ ଆକାଶ ଛୁଆଁ ହେଇଛି ତେଲର ଦର।
ଆଜି ପେଟ୍ରୋଲ 90 ଟଙ୍କାରେ ପହଞ୍ଚିଛି, ଡିଜେଲ ଆସିକି 88 ଟଙ୍କାରେ ପହଞ୍ଚିଛି। ଯାହାଫଳରେ ସାଧାରଣ ଗରିବ ଲୋକ ଯିଏ ବାଇକ୍ଟି ଚଲାଉଛନ୍ତି, ଯିଏ ଗାଡ଼ି ଚଲାଉଛନ୍ତି, ଆଜି ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଲ ଦର ବୃଦ୍ଧି ହେବା ଦ୍ୱାରା ଗ୍ୟାସ୍ର ଦାମ ବୃଦ୍ଧି ହେଉଛି ଏବଂ ଆପଣଙ୍କର ସମସ୍ତ ଜିନିଷ ଦେଖନ୍ତୁ, ଖାଇବା ତେଲ ପାଖରୁ ଖାଇବା ଡାଲି ପାଖରୁ ପରିବା ପର୍ଯ୍ୟନ୍ତ ସବୁର ଜିନିଷ ହୁ ହେଇ ବଢ଼ିବାରେ ଲାଗିଛି। ଏହାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ଓଡ଼ିଶାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି।
କେତେ ସଫଳତା ମିଳିଛି ଆପଣଙ୍କୁ?
ସମ୍ପୂର୍ଣ୍ଣ ସଫଳତା ମିଳିଛି। ଦେଖନ୍ତୁ, ଶହ ଶହ ଗାଡ଼ି ଲାଇନ୍ ହେଇ ଛିଡ଼ା ହେଇନି, ସମ୍ପୂର୍ଣ୍ଣ ସଫଳତା ମିଳିଛି। ଏ ଯେଉଁ ବନ୍ଦ କରାଯାଇଛି, ଏଇଟା ଆମ କଂଗ୍ରେସ ଦଳ ତା ନିଜ ପାଇଁ କରିନି, ସାଧାରଣ ଜନତାଙ୍କ ପାଇଁ ଏ ବନ୍ଦ କରାଯାଇଛି।